ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ବାତ୍ୟା ବୁଆଲୋଇ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର ଅଭିଯାନ ତ୍ୱରାନ୍ୱିତ କରାଯାଇଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଯେଉଁ ସ୍ଥାନରେ ବାତ୍ୟା ମାଡ଼ ହେବା ନେଇ ଆଶଙ୍କା ରହିଛି, ସେଠାରେ ସ୍ଥିତିର ମୁକାବିଲା ପାଇଁ ପାଖାପାଖି 1 ଲକ୍ଷ ସୈନ୍ୟ ମୁତୟନ ଅଛନ୍ତି। ଚାରିଟି ତଟବର୍ତ୍ତୀ ବିମାନ ବନ୍ଦର ବନ୍ଦ କରାଯାଉଛି। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇସାରିଲାଣି। ତେବେ ବୁଆଲୋ ହେଉଛି ଦଶମ ବାତ୍ୟା। ବୁଆଲୋଇର ପ୍ରକୋପରେ ବର୍ଷା ଜାରି ରହିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 133 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ କହୁଛି କି ବାତ୍ୟା ସ୍ଥଳଭାଗ ଛୁଇଁବା କ୍ଷଣି ଏହା ସାଂଘାତିକ ବିନାଶ ଘଟାଇବ। ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଭିଏତନାମ। ବାତ୍ୟା ବୁଆଲୋଇ ପ୍ରଭାବରେ ଶକ୍ତିଶାଳୀ ପବନ, ପ୍ରବଳ ବୃଷ୍ଟିପାତ, ବନ୍ୟା, ଅଚାନକ ବନ୍ୟା, ଭୂସ୍ଖଳନ, ତଟବର୍ତ୍ତୀ ବିପର୍ଯ୍ୟୟ ଭଳି ଘଟଣା ଦେଖିବାକୁ ମିଳିପାରେ। ପ୍ରଶାସନକୁ ବ୍ୟାପକ ଭାବରେ ପ୍ରସ୍ତୁତ ରହିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ବାତ୍ୟା ବୁଆଲୋଇ। 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚାରିଟି ବିମାନ ବନ୍ଦର ବନ୍ଦ ହୋଇଛି। ସମୁଦ୍ରକୂଳିଆ ଅଞ୍ଚଳରେ 1 ଲକ୍ଷ ସୈନ୍ୟ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇସାରିଲାଣି। ବୁଆଲୋଇ ହେଉଛି ଦଶମ ବାତ୍ୟା।